ଦେବତାମାନଙ୍କର ଏଭଳି ଅବସ୍ଥା କାହିଁକି ହେଇଛି? କଣ କାରଣ ଆପଣମାନଙ୍କ ଏ ଅବସ୍ଥାର?
ଜଳନ୍ଧର।
ଜଳନ୍ଧର? ଦେବଗଣ, କଣ କରିଛି ଜଳନ୍ଧର?
ଦେବସେନାପତି କୁମାର କାର୍ତ୍ତିକେୟ, ସେ ଆମ ଉପରେ ଆକ୍ରମଣ କଲା। ଆଉ ସେ ଏକୁଟିଆ ନୁହଁ, ତା ପତ୍ନୀ ବି ତା ସାଙ୍ଗରେ ଅଛି। ଆଉ ଅସାମଞ୍ଜସ୍ୟର କଥା ଏଇଆ ଯେ ସେ ଦୁହେଁ ଅପାର ଶକ୍ତିର ସ୍ୱାମୀ, ଆଉ ଆମର କୌଣସି ଅସ୍ତ୍ରର କୌଣସି ପ୍ରଭାବ ପଡୁନାହିଁ ସେ ଜଳନ୍ଧର ଉପରେ।
କିନ୍ତୁ ଆପଣମାନଙ୍କ ଉପରେ ଆକ୍ରମଣ କରିବାର କାରଣ କଣ ଥିଲା?
ମୁଁ ଯେତେବେଳେ ନିୟମିତ ରୂପେ ନିଜର ଦିନଚର୍ଯ୍ୟା ଆରମ୍ଭ କରୁଥିଲି, ସେତେବେଳେ ଜଳନ୍ଧର ମୋର ମାର୍ଗ ଅବରୋଧ କଲା। ମୁଁ ଆଗକୁ ଯିବାକୁ ଚେଷ୍ଟା କଲାବେଳେ ସେ ମୋ ଉପରେ ଆକ୍ରମଣ କରିଦେଲା। ଆଉ ଯେବେ ଇନ୍ଦ୍ରଦେବ ଆଉ ଅନ୍ୟ ଦେବତାମାନେ ମୋତେ ସାହାଯ୍ୟ କରିବାକୁ ଆସିଲେ, ସେତେବେଳେ ସେ ଆମ ସମସ୍ତଙ୍କ ଉପରେ ଆକ୍ରମଣ କରିଦେଲା ଆଉ ଆମ ସମସ୍ତଙ୍କର ଏଭଳି ଦୁର୍ଦ୍ଦଶା କରିଦେଲା।